ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ କୃତିବାସପୁର ଗାଁରେ ଜଣେ ବ୍ୟକ୍ତିଙ୍କ ସ୍ଥିତିବାନ ଜାଗାରେ ସେହି ଗାଁର କିଛି ଲୋକ ଶବ ପୋଡ଼ିବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। କୃତିବାସପୁର ଗାଁର ବୃନ୍ଦାବନ ଦାସଙ୍କ ସ୍ଥିତିବାନ ଜାଗାରେ ସେହି ଗ୍ରାମର ପଦ୍ମଲୋଚନ ଦାସଙ୍କର ମା ତାଙ୍କର ମୃତ୍ୟୁ ହେବା ପରେ, ଗ୍ରାମର ପଦ୍ମଲୋଚନ ଦାସଙ୍କ ମାଙ୍କର ମୃତ୍ୟୁ ହେବା ପରେ ସେମାନେ ଶବକୁ ଶ୍ମଶାନରେ ଦାହ ନ କରି ବୃନ୍ଦାବନ ଦାସଙ୍କ ସ୍ଥିତିବାନ ଜମିରେ ଜୋର ଜବରଦସ୍ତ ଶବଦାହ କରିଥିଲେ। ଏଥିନେଇ ବୃନ୍ଦାବନ ଦାସ ପରିବାର ପକ୍ଷରୁ ମତୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ। ମତୋ ଫାଣ୍ଡି ଅଧିକାରୀ ଅଭିଯୋଗ ପାଇବାର 7 ଦିନ ପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ବୃନ୍ଦାବନଙ୍କ ପରିବାର ପକ୍ଷରୁ ଦାବି କରି ଚାନ୍ଦବାଲି ଏସ୍ଡିପିଓଙ୍କ ନିକଟରେ ଗୁହାରି କରିଥିଲେ। ଏସ୍ଡିପିଓଙ୍କ ନିର୍ଦ୍ଦେଶରେ ଚାନ୍ଦବାଲି ଥାନା ଅଧିକାରୀ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ତେବେ ଥାନା ପକ୍ଷରୁ ତଦନ୍ତ ପ୍ରକ୍ରିୟା ଆରମ୍ଭ ପରେ ଅଭିଯୋଗକାରୀଙ୍କୁ କେବେ ନ୍ୟାୟ ମିଳୁଛି, ତାହା କେବଳ ଦେଖିବାକୁ ବାକି ରହିଛି। ଚାନ୍ଦବାଲିରୁ ମୁନା ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।
ଆଉ ମୁଁ ଏଇଥିପାଇଁ ମୋ ପ୍ଲଟ୍ରେ ଜବରଦଖଲ କରୁଛି, ଧାନ ଖୋଳା କ୍ଷେତ କରୁଛନ୍ତି। ଆଉ ତାପରେ ତାଙ୍କ ଶେଷରେ ତାଙ୍କ ମାଆକୁ ସମାଧି ସେଠି ଦେଇକି ପୋଡ଼ିକି ଶବ ସଂସ୍କାର କଲେ। ମୁଁ ଅଟକାଉଥିଲା ବେଳେ ଚାରି ଭାଇ ଆମକୁ ପେଲା ଠେଲା କରିକି ମାରିକି ଧମକେଇ, ତୁମକୁ ପୋଡ଼ିଦେମୁ, ତା ଦେହରେ ଯଦି ପାଟି କରିବେ କି କରିବେ। ଆମେ କହିଲୁ ପୋଡ଼ିଦେମୁନି, ଖୋଳିଦେମୁ। ଆଉ ଆମକୁ ଏମିତି ଧମକା ଧମକି କଲେ। ଆମେ ଯାଇକି ଆଇନର ଆଶ୍ରୟ ନେଲୁ, ଫାଣ୍ଡିରେ ଜଣେଇଲୁ ଥାନା ଫାଣ୍ଡିବାଲାଙ୍କୁ। ଫାଣ୍ଡିବାଲା 4 ଦିନ 7 ଦିନ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ କିଛି ପଦକ୍ଷେପ ବୁଝିଲେନି। ମୁଁ ସାର୍ ମିଡ଼ିଆ ବାଲାଙ୍କୁ ଯାଇକି ସାହାଯ୍ୟ ଲୋଡ଼ିଛି, କେମିତି ଆମେ ନ୍ୟାୟଟା ପାଇବୁ ଆଉ ଚିର ଉପକୃତ ହେବୁ।